+2 ପିଲାମାନଙ୍କର ରେଜଲ୍ଟ ପାଇଁ ଯେଉଁ ୱେଟ୍ କରିଛ, ରେଜଲ୍ଟ ପାଇଁ ଯେଉଁ ୱେଟ୍ କରିଛ ପିଲାମାନେ, ସେମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର କ'ଣ ନା ବାରମ୍ବାର ଏବେ କ'ଣ ଖବର ସବୁ ଆସୁଛି, ଖବର ସବୁ ଜାଣ ଏବଂ ଖୁସି ଟିକେ ହେଇଯାଉ, ଆନନ୍ଦ ଟିକେ ହେଇଯାଉ, କାହିଁକିନା ରେଜଲ୍ଟ ବାହାରିବ ପିଲାମାନେ। ତ କ'ଣ କରିଛନ୍ତି ମାନେ ଜଲ୍ଦି ରେଜଲ୍ଟ ବାହାର କରିବା ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନରେ କ'ଣ ହେଇଛି ନା 15 ସୁଦ୍ଧା, ମାନେ ଜୁଲାଇ 15 ସୁଦ୍ଧା ପ୍ରାକ୍ଟିକାଲ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ CHSE ନିର୍ଦ୍ଦେଶ ଦେଇଛି କଲେଜମାନଙ୍କୁ ଯେ ପ୍ରାକ୍ଟିକାଲ ମାର୍କ ଦାଖଲ କରିବା ପାଇଁ। ତେଣୁ ଜୁଲାଇ 15 ସୁଦ୍ଧା, ଏ 15 ସୁଦ୍ଧା ହେଲେ ଆଉ 15 ଦିନ ହାତରେ ରହିବ CHSEର, ସେ 15 ଦିନ ଭିତରେ ରେଜଲ୍ଟ ବାହାର କରିବ। ଦେଖ ପିଲାମାନେ, ଭେରିଫିକେସନ୍ ଲେଟର୍ ତ ଆସିଥିଲା ଗୋଟେ, ଭେରିଫିକେସନ୍ ହେବ ବୋଲି, ଯେଉଁ ମାର୍କ ଦିଆଯାଇଛି ଭେରିଫିକେସନ୍ ହେବ ବୋଲି। ତେଣୁ ଭେରିଫିକେସନ୍ ପାଇଁ ତୁମର ମାର୍କସିଟ୍କୁ ଫଟୋକପି କରିକି ସିରିଏଲି ରଖିବେ। କିନ୍ତୁ ଏଇଟା ଦେଖ, 15 ଦିନ ଭିତରେ, ମାନେ 15 ଦିନ ନାହିଁ, 15 ଜୁଲାଇ ଭିତରେ, 15 ଜୁଲାଇ ଭିତରେ କ'ଣ ନା ମାର୍କ ଯେଉଁ ପ୍ରାକ୍ଟିକାଲ ମାର୍କଟା ଆପଲୋଡ଼ କରିବେ, ପ୍ରାକ୍ଟିକାଲ ମାର୍କଟା ଦେବେ। ଆଉ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ଆଉ ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପାଇଁ ପ୍ରକାର ପରୀକ୍ଷା ଫଳ ପ୍ରକାଶ ପାଇବ, ଜଲ୍ଦି ପ୍ରକାଶ ପାଇବ। ସେଇଥିପାଇଁ ଶିକ୍ଷା ପରିଷଦ ବା ମାଧ୍ୟମିକ ଶିକ୍ଷା ପରିଷଦ, CHSE, ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପରତା ପ୍ରକାଶ କରିଛି। ତେଣୁ ପରିଷଦ ପରୀକ୍ଷା ନିୟନ୍ତ୍ରକ ଆଜି ସମସ୍ତ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷକୁ ଚିଠି ଲେଖି ଆସନ୍ତା 15 ତାରିଖ ସୁଦ୍ଧା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ମାର୍କ ତାଲିକା ସାମ୍ସ ଇ ସ୍ପେସ୍ରେ ଆପଲୋଡ଼ କରିବାକୁ କୁହାଯାଇଛି। ଯେ ସାମ୍ସ, ଯେଉଁ ସାମ୍ସରେ ଆଡ଼ମିସନ୍ ହୁଏ, ସେ ସାମ୍ସରେ +2 ଆଡ଼ମିସନ୍, +3 ଆଡ଼ମିସନ୍, ସେ ସାମ୍ସରେ ମଧ୍ୟ ଏ ଯେଉଁ ଇ ସ୍ପେସ୍ ଅଛି, ସେ ଇ ସ୍ପେସ୍ରେ ଆପଲୋଡ଼ କରିବା ପାଇଁ କୁହାଯାଇଛି। ଏନେଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଲିଙ୍କ ପ୍ରଦାନ କରାଯାଇଛି। ସେ ଲିଙ୍କ ଥ୍ରୋରେ ମାନେ କ'ଣ ସବୁ ମାର୍କ ଲେଖିକି ପଠାଇବେ। ଏଥିସହିତ ମାନୁଆଲ ଭାବେ ପ୍ରାକ୍ଟିକାଲ ପ୍ରକଳ୍ପ କିମ୍ବା ଯେଉଁଟା ମାନୁଆଲ ଭାବେ ପ୍ରାକ୍ଟିକାଲ ପ୍ରକଳ୍ପ ମାର୍କ କିଭଳି ଦାଖଲ କରାଯିବ, ତାହାର ସବିଶେଷ ତଥ୍ୟ ପରିଷଦ ପକ୍ଷରୁ କଲେଜକୁ ପଠାଯାଇଛି ଯେ ଏଇଭଳି ଭାବରେ ମାର୍କିଂ ଦେବ, ଏଇଭଳି ଭାବରେ କ୍ରାଇଟେରିଆ କଥା ମୁଁ କହିଦେଇଥିଲି ପିଲାମାନେ। ସେ କ୍ରାଇଟେରିଆକୁ ଧରି ସେମାନେ ମାର୍କ ଦେବେ। ସେହିପରି ଥିଓରି ମାର୍କ ପ୍ରଦାନ ନେଇ ମଧ୍ୟ ପରିଷଦ କଲେଜ ଅଧ୍ୟକ୍ଷମାନଙ୍କ ସହଯୋଗ ଲୋଡ଼ିଛି। ତେଣୁ ଥିଓରି ମାର୍କ ପ୍ରଦାନ ନେଇ ମଧ୍ୟ ପରିଷଦ କଲେଜ ଅଧ୍ୟକ୍ଷଙ୍କ କ'ଣ ସହଯୋଗ ଲୋଡ଼ିଛନ୍ତି। ତେଣୁ ଥିଓରି ମାର୍କ ପାଇଁ 2019-20 ଶିକ୍ଷାବର୍ଷରେ ଯୁକ୍ତ ଦୁଇରେ ନାମ ଲେଖାଇବା ଛାତ୍ରଛାତ୍ରୀଙ୍କ ଦଶମ ମାର୍କସିଟ୍ ସମେତ ନାମ ଲେଖା ସମୟର ସମସ୍ତ କାଗଜପତ୍ର ଭଲ ଭାବେ ଯାଞ୍ଚ କରିବାକୁ କୁହାଯାଇଛି। ଅବଶ୍ୟ ଆବଶ୍ୟକ ସ୍ଥଳେ ମାର୍କସିଟ୍ ସମ୍ପୂର୍ଣ୍ଣ ସ୍କୁଲକୁ ପଠାଯାଇ ଯାଞ୍ଚ କରାଯିବ। ତେଣୁ ଏଇଟା ଗୋଟେ କ'ଣ ନା ଯାଞ୍ଚ କରିବାକୁ କୁହାଯାଇଛି, ମାର୍କସିଟ୍କୁ ଦେଖିବାକୁ କୁହାଯାଇଛି, ମାର୍କସିଟ୍ କେମିତି କେମିତି ମାର୍କ ରଖିଛନ୍ତି ଦେଖିବାକୁ କୁହାଯାଇଛି, ଲିଙ୍କ ବି ପଠାଇ ଦିଆଯାଇଛି। ତେଣୁ ଲିଙ୍କ ଅନୁସାରେ ସବୁ ମାର୍କ ପଠାଯିବ, ପ୍ରାକ୍ଟିକାଲ ମାର୍କ ପଠାଯିବ। ତେଣୁ ଯାଞ୍ଚ ବି କରାଯିବ ଯେ ମାର୍କସିଟ୍କୁ ଦେଖିକରି ଯାଞ୍ଚ କରାଯିବ। CHSEର ଯେଉଁ ମାର୍କ ଦିଆହେବ, ରେଜଲ୍ଟ ଦିଆଯିବ, ମାର୍କ ଥିଓରି ମାର୍କ ଦିଆଯିବ, ତାକୁ ମଧ୍ୟ ଟାଲି କରାଯିବ, ଟାଲି କରିକି ପୁଣି ପଠାଯିବ ଓକେ ଅଛି ବୋଲି। ତେଣୁ କୌଣସି ଯେମିତି ପ୍ରୋବ୍ଲେମ୍ ନ ରୁହେ +2 ଛାତ୍ରଛାତ୍ରୀମାନଙ୍କର। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ମାନେ କ'ଣ ଗୋଟିଏ ତତ୍ପରତା, ଯେଉଁ ତତ୍ପରତା ଆସିଛି CHSE ପକ୍ଷରୁ, ଯେଉଁ ତତ୍ପରତା +2 ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର। ଜଲ୍ଦି ରେଜଲ୍ଟ ବାହାରିଲେ ଜଲ୍ଦି ଆଡ଼ମିସନ୍ ହେବ ଏବଂ ଆଗକୁ ବଢ଼ିବ। ଜଲ୍ଦି ଆଡ଼ମିସନ୍ ହେଲେ ତୁମେମାନେ ଜଲ୍ଦି ଆଡ଼ମିସନ୍ ହେବ, ପୁଣି ଏକ୍ଜାମିନେସନ୍ ହେବ, ପରୀକ୍ଷା ହେବ, ଆନୁଆଲ୍ ପରୀକ୍ଷା, ବହୁତ ଜଲ୍ଦି ପରୀକ୍ଷା ହେଇଯିବ ରେ, ବହୁତ ଜଲ୍ଦି ପରୀକ୍ଷା ହେଇଯିବ। ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ପ୍ରିପାରେସନ୍ କର। 15 ସୁଦ୍ଧା ପ୍ରାକ୍ଟିକାଲ ମାର୍କ ଦାଖଲ କରିବାକୁ ସବୁ କଲେଜକୁ ଚିଠି ଆସିଛି, ଲିଙ୍କ ବି ଆସିଛି। ତେଣୁ ପ୍ରାକ୍ଟିକାଲ ମାର୍କ ସବୁ ଅପଲୋଡ଼ ହେଇଯିବ ପିଲାମାନେ। ତେଣୁ ଆଉ ଚିନ୍ତାରେ ନାହିଁ। ତେଣୁ ରେଜଲ୍ଟ ବହୁତ ଜଲ୍ଦି ବାହାରିବ। ରେଜଲ୍ଟ ଅପେକ୍ଷାରେ ସମସ୍ତେ ରହିଛ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବ, ଏଇଟା ବି ଗୋଟେ ଗୁଡ୍ ନ୍ୟୁଜ୍, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.